ଆଜି ବି ତାତି କବଳରୁ ନିସ୍ତାର ନାହିଁ। ଟାଣ ଖରାରେ ସିଝିବ ସାରା ଓଡ଼ିଶା। ଗ୍ରୀଷ୍ମ ପ୍ରବାହକୁ ଦେଖି ଆଜି ୬ ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ ସମେତ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାରେ ଅଂଶୁଘାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଅଂଶୁଘାତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବାତ୍ୟା ବିପର୍ଯ୍ୟୟ ଉପକୂଳ ମୁହାଁ ହେଉଥିବାରୁ ଓଡ଼ିଶା ଉପକୂଳରେ ଆକାଶ ମେଘାଚ୍ଛନ୍ନ ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ତାତିରୁ ତ୍ରାହି ନାହିଁ। ଗତକାଲି ସମ୍ବଲପୁର ତାପମାତ୍ରା 46.1 ଡିଗ୍ରୀରେ ପହଞ୍ଚିଥିଲା, ଯାହା ଥିଲା ସ୍ୱାଭାବିକ ତାପମାତ୍ରାଠାରୁ 8 ଡିଗ୍ରୀ ଅଧିକ। ପାଣିପାଗ ବିଭାଗ ଅନୁସାରେ ଗତ 25 ବର୍ଷରେ ଏଭଳି ଖରା କେହି ଦେଖିନଥିଲେ। କେବଳ ସମ୍ବଲପୁର ନୁହେଁ, ଅଧା ଓଡ଼ିଶା ଗତକାଲି ତାତିରେ ସିଝିଛି। ରାଜ୍ୟର 10 ସହରର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 31 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ପାରଦ ଥିଲା 44.3 ଡିଗ୍ରୀ, ଯାହା ସ୍ୱାଭାବିକଠାରୁ 8.3 ଡିଗ୍ରୀ ଅଧିକ। ଆଗକୁ ସ୍ଥିତି ଅଣାୟତ୍ତ ହେବ। 17 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। 15ରୁ 16 ତାରିଖ ଭିତରେ ମୌସୁମୀ ଓଡ଼ିଶା ପହଞ୍ଚିବ ବୋଲି ଆଇଏମ୍ଡି ଆକଳନ କରିଥିଲା। କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସାନି ଆକଳନ କରିଛି। ଗୁଣ୍ଡିଚା ଡେଇଁ ହେରା ପଞ୍ଚମୀ ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ନାହିଁ। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ସୂଚନା ଦେଇଛି, ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ମୌସୁମୀ ପ୍ରବାହ ଦୁର୍ବଳ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଶ୍ମିତା ଦାସ ଆମ ପ୍ରତିନିଧି ରହୁଛନ୍ତି। ରଶ୍ମିତା, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ମଧୁ, ଯଦି କହିବା ଯେଉଁ ପ୍ରକାର ଗତକାଲି ମଧ୍ୟ ଆକଳନ କରାଯାଇଥିଲା ଏବଂ ରାଜ୍ୟର ପ୍ରାୟ ବିଭିନ୍ନ ଜାଗାରେ ଦେଖିଛନ୍ତି ଯେଉଁ ପ୍ରକାର ପାରଦ ଉପର ମୁହାଁ ରହିଥିଲା ଏବଂ ତାତି ବହୁତ ଅଧିକ ଅନୁଭବ କରୁଥିଲେ। ଭୁବନେଶ୍ୱର ଟେମ୍ପରେଚର ମଧ୍ୟ 44.6 degree temperature ରହିଥିଲା। ତେବେ ଏଇ ପ୍ରକାର ସ୍ଥିତିରେ ଯଦି କହିବା, ତେବେ ଆଜି ସକାଳୁ ଟିକେ ପାଗରେ ପରିବର୍ତ୍ତନ ହେଇଛି ଏବଂ କହିପାରିବା ଯେ ଉପକୂଳ ଅଞ୍ଚଳରେ ଯଦି କହିବା ତେବେ ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ହଠାତ୍ କେମିତି ଏଇ ପରିବର୍ତ୍ତନ ହେଲା, ଆସନ୍ତୁ ସିଧାସଳଖ ଆଲୋଚନା କରିବା ସରୋଜ ସାହୁଙ୍କ ସହିତ। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ହଠାତ୍ ଆମେ ଦେଖିଲୁ ଯେମିତି କୁହାଯାଉଥିଲା ଯେ ଆହୁରି 3-4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ କୁହାଯାଉଥିଲା, କିନ୍ତୁ ଆଜି ସକାଳୁ ମେଘାଚ୍ଛନ୍ନ ଏବଂ କିଛି କିଛି ଜାଗାରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି।
ନାଇଁ, ଆମର ଯେଉଁ କହୁଥିଲା ଆଗରୁ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, ସେଟା ଆପଣଙ୍କର ହଟ୍, ମାନେ ଯେଉଁଟାକି କାଫି ଟେମ୍ପରେଚର ଏରିଆ ରହୁଥିଲା, ଉତ୍ତର ପଶ୍ଚିମ ଭାରତ ହେଲା, କେନ୍ଦ୍ର ଭାରତ ହେଲା, ସେଠୁ ଆସୁଥିଲା। କିନ୍ତୁ ଯେଉଁ ସାଇକ୍ଲୋନ୍ ରହିଥିଲା ଆମର ବିପର୍ଯ୍ୟୟ ସାଇକ୍ଲୋନ୍ ଆରବ ସାଗରରେ, ସିଏ ଗତକାଲିଠୁ ଥୋଡ଼ା ବହୁତ ତାର ୱିଣ୍ଡର ପ୍ରଭାବରେ ଜଳୀୟବାଷ୍ପ ଆସୁଥିଲା। ସେ ଜଳୀୟବାଷ୍ପ ପ୍ରଭାବରେ ପ୍ଲସ୍ ଆପଣଙ୍କର ଯେଉଁ ଆମର ବଙ୍ଗୋପସାଗର ପଟରେ ଯେଉଁ ରହିଥିଲା, ଆମର ପବନଟା ଆସୁଥିଲା, ଯେଉଁ କନଭର୍ଜେନ୍ସ ରହିଥିଲା, କ୍ଲାଉଡ୍ ମାସ୍ ରହିଥିଲା, ସେ କ୍ଲାଉଡ୍ ମାସ୍ କିଛି ଡେଭଲପ୍ କଲା ମୟୂରଭଞ୍ଜ ବା କେଉଁଝର ବେଲ୍ଟ ପାଖରେ, ତାପରେ ଢେଙ୍କାନାଳ ବେଲ୍ଟ ପାଖରେ, ଯାହାଫଳରେ କି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଭିନି, ଯାଜପୁର, ଭଦ୍ରକ ବା କେନ୍ଦ୍ରାପଡ଼ା, ଏଇ ଯେଉଁ ଆପଣଙ୍କର ଢେଙ୍କାନାଳ, କଟକ, ଏଇସବୁ ପକେଟରେ ଆପଣଙ୍କର ବହୁତ ଜାଗାରେ ବର୍ଷା ହେଲା। ଆଉ ସେ କ୍ଲାଉଡ୍ ମାସ୍ଟା, କାରଣ ମନସୁନ୍ କରେଣ୍ଟ, ଯଦିଓ ମନସୁନ୍ ନ ଆସିଛି, କିନ୍ତୁ ମନସୁନ୍ କରେଣ୍ଟ ଡେଭଲପ୍ କଲାଣି, ଯାହାଫଳରେ କ୍ଲାଉଡ୍ ମାସ୍ଟା ଯେଉଁଠି ରହିଯାଉଛି ସେ କିଛି ସମୟ ପାଇଁ ସ୍ଥିର ରହୁଛି। ଯଦିଓ ବର୍ଷା ହେଇଗଲା, କିନ୍ତୁ କ୍ଲାଉଡ୍ ମାସ୍ଟା ଉପରେ ରହିଛି, ଯାହାଫଳରେ କି ଆପଣଙ୍କୁ ଏ କ୍ଲାଉଡ଼ିଂ ଦେଖାଉଛି। କ୍ଲାଉଡ଼ିଂ ଦେଖିଲା ପରେ ଟେମ୍ପରେଚର କମ୍ ଲାଗୁଛି ଏବଂ ୱିଣ୍ଡର ପ୍ରଭାବ ରହିଛି ଆଜି। କିନ୍ତୁ ଯେଉଁ ଆପଣ ଯଦି ଦେଖିବେ ଆରବ ସାଗରରେ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ, ସେଟା ଯଦିଓ ଗୁଜୁରାଟ ଆଉ ମହାରାଷ୍ଟ୍ର ଉପକୂଳକୁ ଆସୁଛି, ତାର କିଛି ବି ପ୍ରଭାବ ରହୁଛି। ସେ ପ୍ରାୟ 50 କିଲୋମିଟର ପର ଆୱାର ସେଠି ୱିଣ୍ଡ ରହୁଛି। ସେ ଭାରତୀୟ ମେନଲ୍ୟାଣ୍ଡକୁ ଆସୁଛି। ତା ଦେହରେ ଯେଉଁ ଯେତେବେଳେ ଆରବ ସାଗରରୁ ଆସୁଛି, କିଛି ନା କିଛି ଜଳୀୟବାଷ୍ପ ରହୁଥିବ। ସେପଟେ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେ ଆଜି ସେଠି ଷ୍ଟ୍ରଙ୍ଗ ରହିଛି, ଆରାଉଣ୍ଡ 50-60 kilometer per hour ରହିଛି ସେଠି। ସେ ଯେଉଁ ଜଳୀୟବାଷ୍ପ ରହୁଛି, ସେ ଆଉ ଯେଉଁ ହିଟ୍ ରହୁଥିଲା, ସେ ଜଳୀୟବାଷ୍ପଟାକୁ ସେ ଆପଣଙ୍କର ବାଷ୍ପୀକରଣ କରୁଛି।
ବାଷ୍ପୀକରଣ ଗରମ କମିବ କି କହିପାରିବା?
ଗରମ କମିବ, କିନ୍ତୁ ଏଟା ଟେମ୍ପୋରାରୀ। କାଲି ପରଦିନ ଦେଖିବାକୁ ପଡ଼ିବ, କାରଣ ଯେଉଁ ଆରବ ସାଗର ଫ୍ଲୋଟା ରହୁଛି, ସେ ଟିକେ ପାକିସ୍ତାନ ଆଡ଼କୁ ଢଳୁଛି, ଯେଉଁଟା ଆମର ରହିଛି ସାଇକ୍ଲୋନ୍। ସେ କିନ୍ତୁ ଯଦିଓ ସ୍ଥିର ରହୁଛି 14 ତାରିଖଟା, 15 ତାରିଖରେ ସେ କ୍ରସ୍ କରିବାର ଦେଖାଉଛି। କିନ୍ତୁ ତାରି ଉପରେ ଡିପେଣ୍ଡ କରୁଛି ସେ ଯେଉଁ ମଏଶ୍ଚର ଆସିବ ଆଉ ସେ ତାର ଯେଉଁ ୱିଣ୍ଡ ଫ୍ଲୋ, ସିଏ ଆମକୁ ଏଠି ପାଗରେ ପରିବର୍ତ୍ତନ କରିବାକୁ ସପୋର୍ଟ କରିବ।
ମଧୁ, ଯାହା ଆପଣ ଶୁଣୁଥିଲେ କି ବର୍ତ୍ତମାନ ଆଜି ତ ନିଶ୍ଚିତ ଭାବେ ସାମାନ୍ୟ ନିସ୍ତାର ମିଳିଛି ଗରମରୁ କହିପାରିବା, କିନ୍ତୁ ଆସନ୍ତାକାଲି ଆଉ ପରଦିନ କ'ଣ ରହିବ ତା ଉପରେ ମଧ୍ୟ ବର୍ତ୍ତମାନ ଚାଲିଛି ପୂର୍ବାନୁମାନ କରିବା, କାରଣ ପାଣିପାଗ ପକ୍ଷରୁ ଯେଉଁ ସୂଚନା ଦେଇଛନ୍ତି ଯେ 15 ତାରିଖ ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିବ। ତ ଏଇ ପ୍ରକାର ସ୍ଥିତି କେମିତି ରହୁଛି ଏବଂ ଆସନ୍ତାକାଲି ମଧ୍ୟ ରଜ ରହୁଛି, ରଜରେ ସବୁବେଳେ ରଜ ପାଗ କଥା କୁହାଯାଏ, ଦେଖାଯାଉ ଆସନ୍ତାକାଲି କୋଉ ଭଳିଆ ପାଗରେ ରହୁଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞଙ୍କ ସହିତ।